ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଅଲଗା ପ୍ରକାରର ଆଳୁ ଭେଣ୍ଡି ଭଜା କରିଛି। ଆଉ ଏଇ ଆଳୁ ଭେଣ୍ଡିର ଭଜା ପୁରା ଅଲଗା ଟେଷ୍ଟ ଲାଗିବ। ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଳୁ ଭେଣ୍ଡି ଭଜା କରିବା ପାଇଁ ଆଳୁର ଚୋପା ଛଡ଼େଇକି ମୁଁ ଏମିତି କାଟି ନେଇଛି ଆଉ ଆଳୁକୁ ଭଲସେ ଧୋଇ ନେଇଛି। ଭେଣ୍ଡିକୁ ଧୋଇକି ମୁଁ ଏମିତି କାଟି ନେଇଛି। ଆଳୁ ଭେଣ୍ଡିକୁ ସମାନ ସେପ୍ରେ କାଟି ନେଇଛି। ଗ୍ୟାସ୍ ଉପରେ କରେଇ ଗରମ କରିକି ତେଲ ଗରମ କରିସାରିଛି। ପ୍ରଥମେ ମୁଁ ଆଳୁକୁ ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ଦେବି। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି, ହାଇ ଫ୍ଲେମ୍ରେ ଭାଜିବିନି। ଆଳୁକୁ ମୁଁ ଏମିତି କଣ୍ଟିନ୍ୟୁ ପିଠା ଖଡ଼ିକାରେ ଚଲେଇ ନେବି, ଯେମିତି ସମାନ ଭାବରେ ଆଳୁ ଭଲ ଭାବରେ ଭାଜି ହେବ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ପିଠା ଖଡ଼ିକାରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଆଳୁକୁ କାଢ଼ି ନେବି। ଦେଖନ୍ତୁ, ଆଳୁକୁ ମୁଁ ବାହାର କରି ନେଇଛି। ଏବେ ଭେଣ୍ଡିକୁ ମୁଁ ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଭେଣ୍ଡି ଭାଜି ହେଇଗଲାଣି। ଏବେ ମୁଁ ଭେଣ୍ଡିକୁ କାଢ଼ି ନେବି। ପୁଣି ଗୋଟେ ଚାମଚ ତେଲ ଦେବି। ଏବେ ସିମଲା ଲଙ୍କାକୁ ମୁଁ ଦେଖନ୍ତୁ ଏମିତି କାଟି ନେଇଛି। ଆଳୁ ଭେଣ୍ଡିକୁ ଯେଉଁ ସେପ୍ରେ କାଟିଛି, ସେଇ ସେପ୍ରେ ସିମଲା ଲଙ୍କାକୁ କାଟି ନେଇଛି। ଏବେ ମୁଁ ସିମଲା ଲଙ୍କାକୁ ଭାଜି ନେବି। ଦେଖନ୍ତୁ, ସିମଲା ଲଙ୍କା ବି ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ସିମଲା ଲଙ୍କାକୁ ମୁଁ କାଢ଼ି ନେଇଛି। ପିଆଜକୁ ବି ମୁଁ ସେଇଭଳି କାଟି ନେଇଛି। ଆଳୁ, ଭେଣ୍ଡି, ସିମଲା ଲଙ୍କାକୁ ଯେଉଁ ସେପ୍ରେ କାଟିଛି, ସେଇ ସେପ୍ରେ ପିଆଜକୁ କାଟି ନେଇଛି। ପୁଣି ଏବେ ପିଆଜକୁ ଭାଜି ନେବି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ପୁଣି ପିଆଜକୁ ମୁଁ କାଢ଼ି ନେବି। ସେମ୍ ତେଲରେ ପଞ୍ଚ ଫୁଟଣ ଦେବି। ପଞ୍ଚ ଫୁଟଣକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲାଣି। ଏବେ ପିଆଜକୁ ଦେବି, ଛୋଟ ଛୋଟ କାଟିଥିବା ପିଆଜକୁ। 15-16ଟି ରସୁଣ କୋଲାକୁ ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ଏବେ ମୁଁ ରସୁଣକୁ ଦେବି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବି। ତାର କଞ୍ଚା ବାସ୍ନା ଯିବା ଯାଏଁ ଭାଜି ନେବି। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଗୋଟେ ଟମାଟୋକୁ ମୁଁ କାଟି ନେଇଛି, ତାକୁ ଦେବି। ଟମାଟୋ ସିଝିବା ପାଇଁ ଲୁଣ ଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି। ଦେଖନ୍ତୁ, ଟମାଟୋ ସିଝିଗଲାଣି। ତାକୁ ମୁଁ ମେସ୍ କରିନେବି। ଦେଖନ୍ତୁ, ଟମାଟୋକୁ ମୁଁ ମେସ୍ କରିସାରିଛି। ଏବେ ଗୋଟେ କଞ୍ଚା ଲଙ୍କା ଦେବି। ଆଉ ଗୋଟେ ଟମାଟୋକୁ ମୁଁ ଏମିତି କାଟି ନେଇଛି, ତାର ମଞ୍ଜି ବାହାର କରିନେଇଛି। ପରିବା ସବୁକୁ ଯେଉଁ ସେପ୍ରେ କାଟି ନେଇଛି, ଏଇ ଟମାଟୋକୁ ବି ସେଇ ସେପ୍ରେ କାଟି ନେଇଛି। ଏବେ ଭାଜିଥିବା ସବୁ ଭେଜିଟେବୁଲ୍ସକୁ ମୁଁ ଦେବି। ଆଳୁକୁ ଦେବି, ଭେଣ୍ଡି, ପିଆଜ, ସିମଲା ଲଙ୍କାକୁ ଦେବି। ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବି। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବି। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେବି। ଚାଟ୍ ମସଲା ଗୋଟେ ଚାମଚ ଦେବି ଓ ଭଲସେ ମିକ୍ସ କରିନେବି। 1ରୁ 2 ମିନିଟ୍ ଭାଜି ନେବି। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ଦେବି। ଧନିଆ ପତ୍ରକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଏବେ ଆମର ଭଜା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି ଆଉ ଗୋଟିଏ ସର୍ଭିଂ ପ୍ଲେଟ୍ ନେଇକି ସର୍ଭ କରିନେବି। ଦେଖନ୍ତୁ, ଆମର ଗରମା ଗରମ ଆଳୁ ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ଆପଣ ଏଭଳି ଭାବରେ କରନ୍ତୁ, ଖାଆନ୍ତୁ। ଖାଇକି ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।